ମାଟ୍ରିକ ପରୀକ୍ଷାରେ ପୁଅକୁ ପଛରେ ପକାଇଲା ମା। ଏକାଠି ମା ପୁଅ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ ପୁଅଠାରୁ ଅଧିକ ନମ୍ବର ରଖିଛି ମା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ ଏହା ଦେଖିବାକୁ ମିଳିଛି। ମାଟ୍ରିକ ପରୀକ୍ଷାରେ ମା ପୁଅ ପରୀକ୍ଷା ଦେଇ ଉଭୟ କୃତକାର୍ଯ୍ୟ ହୋଇଛନ୍ତି। ଦାରିଙ୍ଗବାଡ଼ି ସ୍ଥିତ ଲୋହରା ସାହିର 47 ବର୍ଷୀୟ ସୁଜାତା ନାୟକ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ। ତାଙ୍କ 16 ବର୍ଷର ପୁଅ ଆୟୁଷ ନାୟକ ମଧ୍ୟ ମାଟ୍ରିକ ପରୀକ୍ଷା ଦେଇଥିଲେ। ସୁଜାତା ନାୟକ ଦାରିଙ୍ଗବାଡ଼ି ଲାଲବାହାଦୁର ବିଦ୍ୟାପୀଠରେ ଅଧ୍ୟୟନ କରୁଥିବା ବେଳେ ପୁଅ ଆୟୁଷ ନାୟକ ଦାରିଙ୍ଗବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲେ। ପରୀକ୍ଷାରେ ସୁଜାତା ନାୟକ 600 ମାର୍କରୁ 346 ମାର୍କ ରଖି ବି2 ଗ୍ରେଡ୍ ପାଇଥିବା ବେଳେ ପୁଅ ଆୟୁଷ ନାୟକ 600 ମାର୍କରୁ 258 ମାର୍କ ରଖି ଡି ଗ୍ରେଡ୍ ପାଇଛନ୍ତି। ସୁଜାତା ନାୟକ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନ ରାଜ୍ୟ ମୁକ୍ତ ବିଦ୍ୟାଳୟରେ ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେବା ପାଇଁ ତାଙ୍କ ସ୍ୱାମୀ ଏବଂ ନିଜ ପରିବାର ମଧ୍ୟରେ ଉତ୍ସାହ ଖେଳିଯାଇଛି।
ବିନା ଟ୍ୟୁସନରେ ମୋର ଗୃହିକ ଜଞ୍ଜାଳ, ପୁଣି ସିଆର୍ପିର କାର୍ଯ୍ୟକ୍ରମ ଭିତରେ ମୁଁ ପରୀକ୍ଷା ଦେଇକରି ପାସ୍ ହେଲି। ଆଉ ସେଇ ପାସ୍ ପାଇଁ ବି ମୁଁ ଖୁସି ଅଛି। ତା ସହିତ ମୋ ପୁଅ ମଧ୍ୟ ମୋ ସହିତ, ମୋର ସାନ ପୁଅ ମୋ ସହିତ ପରୀକ୍ଷା ଦେଇଥିଲା। ସେ ମଧ୍ୟ ପାସ୍ କରିଛି, କିନ୍ତୁ ପଇସା ନଥିବା ହେତୁ, ଗରିବତା ହେତୁ ତାକୁ ଟ୍ୟୁସନ୍ କରେଇ ପାରିନଥିଲି।
ମୋର ରୋଜଗାର ପନ୍ଥାଟା ମୋର ବହୁତ କମ୍। ମୁଁ ଗୋଟେ ସାଧାରଣ ମିସ୍ତ୍ରୀଟିଏ। ତେଣୁକରି 600 ଟଙ୍କା ଆଣିବି, 600 ଟଙ୍କାରେ ଛଅଟା ବାଟରେ କାର୍ଯ୍ୟକଳାପ କରୁଥାଏ। ତେଣୁକରି ମୋ ପଇସା ନ ହେବାରୁ ଟ୍ୟୁସନ୍ କରୁନଥାଏ। ତେଣୁକରି ସେମାନେ ଘରେ ହିଁ ପଢ଼ିକିରି ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଦେଇକି ମୋ ସ୍ତ୍ରୀ ଘରେ ପଢ଼ିକି ପରୀକ୍ଷା ଦେଇକିରି ଭଲ ମାର୍କ ରଖିଥିବାରୁ ମୁଁ ବହୁତ ଖୁସି ହେଉଛି।